ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେମାନେ ଏବେ, ମୁଁ ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ମୁଁ ଏବେ ଆମର ମୋ ଝିଆରୀଙ୍କର ଯେଉଁ ଝିଅ ନାତୁଣୀ, ମୋ ନାତୁଣୀ, ଆମ ନାତୁଣୀ ବାହାଘରକୁ ଆମେ ଯିବାକୁ ଏବେ ସବୁ ରେଡ଼ି ହେଇଗଲୁଣୁ। ଆଉ ଆଜି ଏବେ ନାତୁଣୀର ବାହାଘର, ଏବେ ତାଙ୍କର ସବୁ ମଙ୍ଗନ ଫଙ୍ଗନ ହେବ। ଏବେ ଆମେ ଯାଇକରି ପହଞ୍ଚିବୁ, ରେଡ଼ି ହେଇଯାଇଛି। ଚାଲନ୍ତୁ, ସେଇଠିକି ଗଲା ପରେ ମୁଁ ଆଜି ପୁରା ନାତୁଣୀ ବାହାଘରଟା ଆଜି ସେଇଠି ଏନ୍ଜୟ କରିବା ପୁରା। ଆଉ ଚାଲନ୍ତୁ ଯିବା ନାତୁଣୀ। ଆମେମାନେ ଏବେ ବାହାରିଲୁ ନାତୁଣୀ ବାହାଘର ଅଭିଯାନରେ। ଚାଲନ୍ତୁ ଏବେ ଯିବା, ନାତୁଣୀ ବାହାଘର ଆଟେଣ୍ଡ କରିବା।
ଏଠୁ କେତେ 20 କିଲୋମିଟର ହବ ଆହୁରି। ଝିଲିଆ ବା ଏଇଠି କଣ ଗୋଟେ ରହୁଛି।
ହେଇଗଲା, ସରିଲା। ପାଣି କାଇଁ? କୁମ୍ଭ ପାଣି ଛିଞ୍ଚ। ଗାଧ ପାଣି ଗାଧେଇଲ କି ଆଉ? ଏଇଟା ଛିଞ୍ଚ ଏଇ କୁମ୍ଭ ପାଣି।
ଏ ମାମାଲି, କାନ୍ଦିକି ନାହିଁ, ହସିକି ଜଣାଇବେ।
ସେ କୋଉଠି କାନ୍ଦୁଛି ଯେ ତମେ କାନ୍ଦିକିରି ବୋଲି କହୁଛି ବୋଲେ କାନ୍ଦା, ସେ ତ କାନ୍ଦୁନି ଏକା, କାନ୍ଦେଇକିରି ହନା ବୋଲେ ତା ଦିନ କାନ୍ଦ ଆସିବ।
କିଏ ହେଲେ?
ସେଠି ଛିଞ୍ଚ, କୁମ୍ଭ ପାଣି ଛିଞ୍ଚ। ନଡ଼ିଆଟା କାଢ, କୁମ୍ଭରୁ ପାଣି ଛିଞ୍ଚ।
Hello, hi.
ତମେ ଖାଲି ବୁଲେଇ ଦିଅ, ମୁଁ ପଛେ ଭଏସ ଓଭର ଦେବି। ଯଦି କାମ ସାରି ସିଆଡ଼େ ମଙ୍ଗଳ କଣ ଗନ୍ଧ ଗନ୍ଧଷଣ କରିକି ଖାଇବାକୁ ଉପରେ ସବୁ ବନ୍ଦୋବସ୍ତ ହେଇଥିଲା, ଆସିକି ଖାଉଛୁ।
ଗନ୍ଧଷଣ। ପର୍ସନାଲ ଲେଖିଦଉନି। ମୋର ହଳଦିଆଟା ଆଣ।
चीज।
ବେଶୀ ବଡ କର ନା।
आ जाओ। ବାଇକ୍ ଧରିକି ଆସିବ।
ହଁ।
ଗନ୍ଧ ଶୁଣା ହେଲା ପରେ ହେଲେ, ଗନ୍ଧ ଶୁଣା ହେଲା ପରେ ହେଲେ ଗୋଟେ ଗୀତ ବଜେଇ ପାରୁନା। ଏଇ ସାର୍ ସବୁ ଗୀତ ଫୀତ ବାଜୁ ଆଉ।
ହଁ, କୁହ, କୁହ, ଆଉଥରେ କୁହ।
Please like, comment and subscribe to this channel. Khudi channel ବୋଲି କହିଲି। Comment, like, comment and subscribe ନା।
To my auntie's channel.
My auntie's channel.
नानी है ना हमारे ब्लॉग करने वाले।
ହାତଟା ପକଡ଼ କାରେ। ଆରେ ହାତଟା ପକଡ଼ କାରେ ବେଟା। ଏଇ ତ ଝିଅ ଡାକେ।
ଏଇଟା ହଉଛି ବାହାଘର। ଆମେ ଏବେ ଏଇ ମଣ୍ଡପଟା ନେଇଛନ୍ତି, ଏଇ ଭିତରକୁ ଏବେ ଯାଉଛୁ।
ପ୍ଲାଷ୍ଟିକ ସଜା ଏଇଠୁ ନେଇ କାଲି ସେଇଠି ବାହାଘର ଯୋଉଠି ହଉଛି, ଆମେ ସେଇ ଜାଗାକୁ ଏବେ ପଳେଇ ଆସିଲୁ। ପିଲାମାନେ ଏବେ ଘରୁ ଆସିଲା। ଆସ। ହଁ, ବ୍ଲଗ ଷ୍ଟାର୍ଟ।
क्यों डर लगता?
ଦେଖି ଦେଖି ଯାଅ। ଆମ ଘରର ବୋହୂମାନେ ସବୁ ଭୋଜି ଖାଇକି ସାରିଦେଲେଣି। ବୋହୂ ପିଲାମାନେ ଭୋଜି ଖାଇକି ସବୁ ସାରିଦେଲେଣି। ଛାଡ଼ିଦେଲେ ତାକୁ, ଛାଡ଼ିଦେ। ଭୋଜି ଯା ସବୁ ସରିଗଲା ଲିପନ। ଆରେ, ଆଗରୁ ଆସି ଭୋଜି ଖାଇଦେଲେଣୁ।
आई नमो नमो आई नमो नमो।
ଗୁଟା ହେଇଯା।
ଜୁମ୍ କରି ଆଚ୍ଛା ଏ ଅଛି।
ଏଇଟା କରିଦେବି?
ହଁ, ଦୂରକୁ ପଳାଅ ନା।
05ଟା କଲେ ପୁରା ବଡ଼ ହେଇକି ଆସିବ। ସବୁ ଯାକ କୁଆଡ଼େ ଗଲେ ବୋହୂ ପିଲା ଯାକ?
ଏଇଠି ସବୁ ଗୋଟେ ଆଉ ଗୋଟେ ଖୋଜି।
ଏଇଟା ଗୋଟେ ବୋହୂ ପିଲା ମୋର।
ଆଉ ଗୋଟେ ଯୋଉ ଖୋଜି।
ଇଏ ଗୋଟେ ବୋହୂ ପିଲା।
ଦୁଇଟା ବୋଉ ପିଲା।
ଇଏ ବୋହୂ ପିଲା। ଆମ ଘରର ସବୁ ବ୍ୟୁଟିଫୁଲ ବୋହୂମାନେ। କମେଣ୍ଟରେ କହିବେ, ମୁଁ ସବୁ ବୋହୂମାନଙ୍କୁ ଦେଖେଇବି। ଏ ନାତିଆ।
ଏ ହୋଲସେଲରେ ମୋ ବୋଉ ପିଲାଟା ନମସ୍କାର କରିଥାନ୍ତି, ଛାତି ପଡିଛି।
ଆଉ ଗୋଟେ ଝିଅ କୁଆଡ଼େ ପଳେଇଲା? ହଜିଗଲେ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରି ଆସିବି ପୁରା।
ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ହଁ, ବଢ଼ିଆ ହେଇଛି। ବଢ଼ିଆ ପୁରା ସବୁ ଝାଟେଇ। ହଁ, ଆମ ବ୍ଲକରେ ଆସୁଛନ୍ତି, କହୁଛନ୍ତି ଆମେ ସବୁ ନେଇ ମୋ ଝିଆରୀଙ୍କ ଶାଶୁ। ଘରର ପୁଅ ଝିଅ
ଆମର କଣ ଅଲଗା ହେଲା ଗୋଟେ ନା ଭିଡ଼ିଓ କରୁନ ଭାଇ ପୁଞ୍ଜରେ ଝୁଲି ରହିଗଲେ ଆଉ।
କହିଥିବେ କି ନାହିଁ?
କିଏ କହୁଛି?
ଭାଇ ବସରେ 27 ତାରିଖ।
କରିବୁ ମୋ ଚ୍ୟାନେଲ, ମୋ ସାନ ଭାଇଙ୍କର ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ଇଏ ହେଉଛି ସେଇ ନାତୁଣୀ। ଆଉ ଦେଖିକି କହିବ ମୁଁ ଆଇ ପରିକା ଦିଶୁଛି ନା ଇଏ ପରିକା ଦେଖାଯାଉଛି। ସିଏ ମୋ ନାତୁଣୀ, ସେ ବାହା ହଉଛି, ମୁଁ ଆଈ। କଣ କହୁନ ଟିକେ, ମୋ ଆଇର ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବ ବୋଲି କହ। କଥା କଣ କରୁଛ ଆଜି? ବ୍ଲଗ ମତେ ବ୍ଲଗରେ ଆଣିଛ, କହୁନୁ କଣ କହୁନ? ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ। ଏଇଟା ହଉଛି ମୋର ନାତୁଣୀ ଆଉ ଇଏ ହଉଛି ମୋର ନାତି। ହାଏ, ଜୟ ଜଗନ୍ନାଥ କୁହ। ହଁ, ଚାଲ ହେଲା। ହଉ, ମୁଁ କଟି ଡବଲ କଟି ସମସ୍ତଙ୍କୁ।
ପୁରା ଗ୍ରୁପରେ ଫଟୋ ଉଠେଇ ଦେଇଛୁ।
ଖୁଡି, ସବୁ ଫଟୋ।
ସେଥିରେ ମୁଁ ନଥିଲି, ଏଥିରେ ସିଏ
ଆଜିର ବାହାଘରରେ ସମସ୍ତଙ୍କୁ ମଜା ଆସିଲା, ପୁରା ଫ୍ୟାମିଲି ଏକାଠି ହେଇକି ମଜା ଆସିଲା।
ବଡ ପରିବାରର ସାନ ବୋହୂ ପିଲାମାନେ ସବୁ।
ସବୁ ମଜା ଆସିଲା।
ସାନ ପରିବାରର ବୋହୂ ପିଲାମାନେ।
ଝିଅ ବୋହୂ ସମସ୍ତେ ମିଶିକି, ବୁଢୀ ଶାଶୁ ବୋହୂ, ଶାଶୁ ଦୁଇ, ଇଏ ହଉଛନ୍ତି ବୋହୂ, ଇଏ ହଉଛନ୍ତି ଝିଅ। ଚାଲ, ହିପ୍ ହିପ୍ ହୁରେ କରିଦିଅ, ଚାଲ।
କରିଦିଅ, ହିପ୍ ହିପ୍ ହୁରେ କରିଦିଅ। ପିକନିକ ଗାଡି ବାହାରେ ଲାଗିଲାଣି, ହିପ୍ ହିପ୍ ହୁରେ କର।
ये षष्ठ सखी हमारी बहू है। ତାହେଲେ ରିଦମ ପଡିଛି, ରିଦମ ପଡିଛି।
ପାଣି ଆଣିବ, ପାଣି ଢାଳ ଆଣିବ, ପାଣି ଆଣିବ। ବିଶ୍ୱ। ଗ୍ରହପୀଡ଼ା ଖଣ୍ଡନାର୍ଥं ସକଳ ମନୋକାମନା ଫଳପ୍ରାପ୍ତ୍ୟର୍ଥं ଆଗାମୀ ସକଳ ଶୁଭ ଫଳପ୍ରାପ୍ତ୍ୟର୍ଥं ନବଗ୍ରହନିଷ୍ଠ ଖଣ୍ଡନାର୍ଥं ହସ୍ତଗ୍ରନ୍ଥି ପାଣିଗ୍ରହଣ ସମये ଯେ ଯେ ଦୁଷ୍ଟିତା ଅନିଷ୍ଟକାର ଗ୍ରହନିଷ୍ଠ ଖଣ୍ଡନାର୍ଥं ହିରଣ୍ୟଦାନ ସଂକଳ୍ପ।
ଆମର ଓଡ଼ିଆ ଘରର ସବୁ ରସମ।
କେମିତି କରିଦିଅ ଦି ଆଡ଼େ। ଆଉ ଥରେ ରଖ ମା। ହେଲା, ବାସ୍ ହେଲା। ଫୁଲମାଳ ନାଇଁ, ଫୁଲମାଳ ଠିଆ ହେଇଯିବ। ଏଇଟା ଫୁଲମାଳ ପୁର ଦେଇଦା ବସିବେ।
ଆମର ଏଇ ଦର୍ଶନଟା ହଉଛି, ଏଇଟା ହଉଛି ଅରୁନ୍ଧତୀ ଦର୍ଶନ।
ଆଉ ଏବେ ବାହାଘର ଶେଷ ହେଲା। ଆଉ ଆପଣମାନେ ଦେଖନ୍ତୁ, ଆଉ ମୋର ଚ୍ୟାନେଲରେ ଦେଖିବେ, ଆମର ଓଡ଼ିଆ ବାହାଘରର ସବୁତକ ମୁଁ ରେକର୍ଡ କରିଛି, ସମସ୍ତଙ୍କୁ ଦେଖେଇବି। ଦେଖିଲା ପରେ କମେଣ୍ଟରେ କହିବେ।